ଫେରିଲେ ଓଡ଼ିଆ। ସ୍ୱତନ୍ତ୍ର ଟ୍ରେନରେ କେରଳରୁ ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଏର୍ଣ୍ଣାକୁଲମ ସତ୍ରାଗାଛି ଟ୍ରେନରେ ଗଂଜାମ ଜିଲ୍ଲାର 50 ଜଣ ଓଡ଼ିଆ ଆସି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଛନ୍ତି। ନିଜ ଘରକୁ ଫେରିବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। କେରଳ ବନ୍ୟାରେ ଫସିଥିବା 400ରୁ ଅଧିକ ଓଡ଼ିଆଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କୁ ଓଡିଶା ଆଣିବା ଲାଗି ୨ଟି ଟ୍ରେନର ବ୍ୟବସ୍ଥା କରାଯାଇଛି। ଗୋଚିଭାଲି ଭୁବନେଶ୍ୱରରେ ୨ଟି କୋଚ୍ ଏବଂ ତ୍ରିବେନ୍ଦ୍ର ଗୌହାଟୀରେ ଗୋଟିଏ ସ୍ୱତନ୍ତ୍ର କୋଚ୍ର ବ୍ୟବସ୍ଥା କରିଛନ୍ତି ଓଡିଶା ସରକାର।
କ'ଣ ଭାଇ, ସେ କଥା ସେ ଭଗବାନ ବୁଝିବ। ଆମର ଯୋଉ କଥା ଆଉ କ'ଣ କରିବୁ? ଏମିତି ବର୍ଷାରେ ରହିକିରି ଆମେ ଆସିଲୁ ଆଉ ଏତିକି ପାଣିରେ ପାର ହେଇକି ଆସିଲୁ, ବୁଝିଲ? ପାଣି ସାହାଯ୍ୟ ହେଲେ ଏମିତି ଆଉ ଟ୍ରେନ୍ ଫ୍ରି ହେଲା, ଆସିଲୁ ଆମେ। ଆଉ କ'ଣ କରୁ? ପଇସା ପତ୍ର ପାଖରେ ନାହିଁ, କିଛି ନାହିଁ, ଖାଇବାକୁ କିଛି ମିଳିଲାନି ଆଜ୍ଞା, ବୁଝିଲେ ନା?
ହୋଟେଲରେ କାମ କରୁଥିଲୁ ଗୋଟେ ହୋଟେଲରେ।
ପାଣି ଘରେ କେମିତି ଥିଲେ?
ପାଣି ବହୁତ ଏଥର ଏତିକି ପାଣି ପଳେଇ ଆସିଲା, ଡର ମାଡ଼ରେ ପଳେଇ ଆସିଲୁ ଆଉ।
କେତେ ଦିନ କଷ୍ଟରେ ଥିଲେ, ପାଣି ଘରେ ଥିଲେ?
3-4 ଦିନ ଲାଗିଲା।
କଷ୍ଟ ବହୁତ ହେଲା?
ବହୁତ କଷ୍ଟ।
କେତେ ଦିନ ଭୋକରେ ରହିଲେ?
4 ଦିନ ଭୋକରେ ରହିଲୁ।
ଇଏ ସରକାର ସାହାଯ୍ୟ ଦେଇଛି ଆପଣଙ୍କୁ, ଆସିଛନ୍ତି?
ଏଇଠି କ'ଣ ଗୋଟେ ଖବର ଶୁଣାଗଲା, ସାହାଯ୍ୟ ଦେଇଛନ୍ତି ମାନେ।
ସିଆଡ଼େ ପାଣି ଟିକେ ହବାରୁ ପଳେଇ ଆସିଲୁ।
କେତେ କେତେ ଦିନ?
5 ଦିନ ଭିତରେ ପାଣି ହେଇଥିଲା।
ଓଡ଼ିଆ ଆଇସିନି ବା, ଟିକେ ଟିକେ ଆଇସି ସେ।
କୁହନ୍ତୁ।
4 ଦିନ ହେଇଗଲା, 4 ଦିନ ଭିତରେ ହେଇଗଲା। ସେଟା ଖାଇବାକୁ ମିଳୁନାହାନ୍ତି, କିଛି ମିଳୁନାହାନ୍ତି, ଭୋକରେ ରହିଥିଲେ। ସେଥିପାଇଁ ଆମେ ସେଠି ରହିକି ନ ରହିକିରି ବାହାର ଆସିଥିଲେ ଏଠିକି।